ନମସ୍କାର, ଜୟ ଜଗନ୍ନାଥ। ମର୍ଣ୍ଣିଂ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଅତି ସାଧା ସିଧା, ଅତି କମ୍ ସାମଗ୍ରୀରେ ମୁଁ ଆପଣଙ୍କ ପାଇଁ ଏକ ନେଇକି ଆସିଛି ସୁଜିରେ ତିଆରି ଲଡ଼ୁ, ସୁଜି ଲଡ଼ୁ। ତେଣୁ ମୁଁ ସୁଜି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି 1 କପ୍ ସୁଜି, କିଛି ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ ଏବଂ ଆବଶ୍ୟକ ମୁତାବକ ଲୁଣ। ଆସନ୍ତୁ ପ୍ରଥମେ ଏକ ପ୍ୟାନ୍ ବସେଇ ସୁଜି ଲଡ଼ୁ ପ୍ରସ୍ତୁତ କରିବା। ଗ୍ୟାସଟାକୁ ଅନ୍ କରି ଆମେ ଏକ ପ୍ୟାନ୍ ବସେଇବା। ଏବଂ 1 କପ୍ ସୁଜିକୁ ଟିକେ ହାଲକା ଭାଜିବା। ଟିକେ ଜଷ୍ଟ ହାଲକା କରି ସୁଜିକୁ ଭାଜିବା। ବର୍ତ୍ତମାନ ସୁଜି ହାଲକା ଭାଜି ହେଇ ଆସିଲାଣି। ଭାଜି ହେଇଥିବା ସୁଜିକୁ ଏକ ପାତ୍ରକୁ କାଢ଼ିଦେବା। ଏହାପରେ ପାତ୍ରରେ କିଛି ପାଣି ନେବା। ପାଣିକି ଟିକେ ଫୁଟିବା ପର୍ଯ୍ୟନ୍ତ ରଖିବା। ସେଥିରେ ଆବଶ୍ୟକ ମୁତାବକ ଟିକେ ଲୁଣ ଆଡ଼୍ କରିବା। ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟି ଆସିଲାଣି। ଏଥିରେ କିଛି ଚିନି ଆଡ଼୍ କରିବା, ଟିକେ ଶିରା ପ୍ରସ୍ତୁତ ହେଲା ଭଳିଆ। ଚିନିକି ଟିକେ ଏମିତି ଟିକେ ଘାଣ୍ଟିକି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ପାଣି ଫୁଟି ଆସିଲାଣି। ଏଥିରେ ଫ୍ଲେଭର ଟିକେ ବାସ୍ନା ହେବା ପାଇଁ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇବା। ନଡ଼ିଆକୁ ଆଡ଼୍ କରିବା। ନଡ଼ିଆକୁ କିଛି ସମୟ ପାଇଁ ଫୁଟିବାକୁ ଟିକେ ଦେବା। ନଡ଼ିଆ ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିବା। ସୁଜିକୁ ଭଲ ଭାବରେ ନଡ଼ିଆ ଶିରା ସହିତ ମିଶାଇବା। ବର୍ତ୍ତମାନ ଆମର ସୁଜି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏକ ପାତ୍ରକୁ କାଢ଼ିଦେବା। ହାତରେ ଲଡୁ ଭଳିଆ ବୋଲିବା। ଗୋଳା ପ୍ରସ୍ତୁତ କରିବା ଲଡୁ ତିଆରି ପାଇଁ। ଆସନ୍ତୁ ଏବେ ଦେଖିବା, ଆପଣଙ୍କର ପ୍ରସ୍ତୁତ ହୋଇଗଲା ଖୁବ୍ କମ୍ ସାମଗ୍ରୀ, କମ୍ ସମୟ ଭିତରେ ଘର ତିଆରି ସୁଜି ଲଡୁ। ଆପଣମାନଙ୍କୁ ମୋ ସୁଜି ଲଡୁ ରେସିପିଟା କେମିତି ଲାଗିଲା, ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।